ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲିକୁ ନେଇ ଉତ୍ସବ ମୁଖର ରେଶମ ସହର। ହୋଲି ପାଇଁ ରଙ୍ଗବେରଙ୍ଗ ଫଗୁର ଫୁଆର ଦେଖିବାକୁ ମିଳୁଛି ବଜାରରେ। ମ୍ୟାଟ୍ରିକ ପରୀକ୍ଷା ଯୋଗୁଁ ଫିକା ପଡ଼ିଛି ରଙ୍ଗ ବଜାର। ହୋଲିରେ ନିଜ ଶରୀରର ସୁରକ୍ଷା କିପରି କରିବେ, ତାକୁ ନେଇ ଡାକ୍ତର ଦେଲେ ପରାମର୍ଶ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅଭିଯୋଗ କରି ଏବିଭିପିକୁ ପୋଲିସର ମାଡ଼। ପ୍ରତିବାଦରେ ପୋଲିସ କର୍ମଚାରୀଙ୍କ କୁଶପୁତ୍ତଳିକା ଦାହ କଲା ଏବିଭିପି। ଅଶୋକନଗରରେ ଲାଗିଲା ସିସି କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ଲାଗିଲା 8ଟି କ୍ୟାମେରା। ସ୍ଥାନୀୟ ଜନସାଧାରଣଙ୍କ ଜନଜୀବନ ସୁରକ୍ଷାରେ ହେବ ସହାୟକ।